ଶ୍ରୀକ୍ଷେତ୍ର ପୁରୀରେ ପାଳିତ ହୋଇଛି ଆନ୍ତର୍ଜାତିକ ଆର୍ଟ ଅଫ୍ ଗିଭିଂ ଦିବସ। ଏହି ଅବସରରେ ପୁରୀ ଉତ୍କଳ ବାଳାଶ୍ରମ ପରିସରରେ ଥିବା ଅନ୍ତେବାସୀଙ୍କ ସହ ଏହି ଦିବସକୁ ପାଳନ କରାଯାଇଥିଲା। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ପ୍ୟାକେଟ୍ କଲମ ପ୍ରଦାନ କରାଯାଇଥିଲା। ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।
ଆଜି ଆର୍ଟ ଅଫ୍ ଗିଭିଂ ଡେ ପାଳନ ହେଉଥିବା ଅବସରରେ ଆମେ ଆସି ଅଛୁ ଉତ୍କଳ ବାଳାଶ୍ରମରେ। ପୁରୀର ଏହି ବାଳାଶ୍ରମଟି ହେଉଛି ବହୁତ ପୁରାତନ ଏବଂ ଆମେ ଦେଖୁଛୁ ପାଖାପାଖି ଶତାଧିକ ଯେଉଁ ବାଳାଶ୍ରମର ଅନ୍ତେବାସୀ ଅଛନ୍ତି, ସେମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଆର୍ଟ ଅଫ୍ ଗିଭିଂ ତରଫରୁ ଇଏ ଗୋଟେ ଅଭିନବ ଯୋଜନା। ଯେଉଁଭଳି ଭାବରେ ଆମେ ଦେଖୁଛୁ ଯେ ଆଜି ବିଶ୍ୱବ୍ୟାପୀ ଏହି ଦିବସକୁ ପାଳନ କରାଯାଉଛି, ସାରା ଭାରତରେ ମଧ୍ୟ ପାଳନ କରାଯାଉଛି ଓ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ପାଳନ କରାଯାଉଥିବା ବେଳେ ଆମ ପୁରୀରେ ମଧ୍ୟ ଏହା ଉତ୍କଳ ବାଳାଶ୍ରମ ପରିସରରେ ପାଳନ କରାଯାଉଛି। ଶତାଧିକ ଯେଉଁ ଅନ୍ତେବାସୀ ଅଛନ୍ତି, ସେମାନଙ୍କୁ ସାମାନ୍ୟ କିଛି ଦାନ କରିବାର ଇଏ ଗୋଟିଏ ଉପକ୍ରମ। ଏବଂ ଯଦିଓ ଅର୍ଥଦାନ ହେଉ କିମ୍ବା ବସ୍ତୁଦାନ ହେଉ, ତା ଉପରେ ବେଶୀ ଗୁରୁତ୍ୱ ଦେଇନାହାନ୍ତି ଡକ୍ଟର ସାମନ୍ତ, ଅଚ୍ୟୁତ ସାମନ୍ତ, ଯିଏକି ପ୍ରତିଷ୍ଠାତା ଏବଂ ଯିଏକି ପ୍ରେରଣା ଉତ୍ସ ଏହି ଦିବସକୁ ପାଳନ କରିବା ପାଇଁ। ଆମେ ସମସ୍ତଙ୍କୁ ଉପଦେଶ ମାଧ୍ୟମରେ ଇଏ ଗୋଟିଏ ସୂଚନା ଦେଉଛୁ ଯେ ସମସ୍ତେ ମଧ୍ୟ ନିଜର କାମ କରିବା ସହିତ, ନିଜ ପାଇଁ ପରିଶ୍ରମ କରିବା ସହିତ ଅନ୍ୟ ପାଇଁ କିଛି ସମୟ ସେମାନେ ଦାନ କରିପାରିଲେ ତାହେଲେ ସାମାଜିକ ମହତ୍ତ୍ୱ ବଢ଼ିବ ଏବଂ ସମାଜର ଯେଉଁ ବିଭିନ୍ନ ବର୍ଗରେ ମଧ୍ୟ ଯେଉଁ ବିଷମତା ରହିଛି, ତାହା ମଧ୍ୟ ହୋଇପାରିବ। ଆମ ସହିତ କିଛି ଅନ୍ତେବାସୀ ଅଛନ୍ତି। କୁହନ୍ତୁ, ଆଜି ଆର୍ଟ ଅଫ୍ ଗିଭିଂ ଡେ ଏଟା ପାଳନ କରାଯାଉଛି, ଏଇ ଭିତରେ କେମିତି କ'ଣ ଅନୁଭବ କରୁଛନ୍ତି?
ଆଜି ହେଉଛି ଆର୍ଟ ଅଫ୍ ଗିଭିଂ ଡେ ବା ହେଉଛି ଦେବାର କଳା। ଆଜି ଏହି ଦିନରେ ଆମେ ସହନଶୀଳତା ହେବା, ଅନ୍ୟକୁ କେମିତି ଖାଲି ମାନେ ଗୋଟେ ଜିନିଷ ଦେବାନି, ମାନେ ନିଜର ସ୍ନେହ ଦେବା, ଆଦର୍ଶ ଦେବା, ସବୁକିଛି ଦେବା। ଆଉ ଆଜି ପରି ଦିନ, ଏଇ ଦିନଟା ବହୁତ ଭଲରେ ମାନେ ଖୁସିର ଦିନ। ଏଇ ଦିନଟି ପାଳନ କରାଯାଇଥିବାରୁ ଆମେ ବହୁତ ଖୁସି।
ଆଜି ସକାଳେ ଆମ ଆର୍ଟ ଅଫ୍ ଗିଭିଂରେ ଯାହା ବି ହାପିନେସ୍, ହୋପ୍ ହାପିନେସ୍, ଯାହା ମାନେ ସକାଳଠାରୁ ପିଲାମାନେ ଆମର ସମସ୍ତେ ଗାଧୋଇ ପାଧେଇ ବସିକି ଏକାଠି ମାନେ ପ୍ରାର୍ଥନା ବୋଲିଲେ। ତା ସହିତ କିଛି ମାନେ ଆପଣମାନେ ଆସିଲେ, ସବୁ କିଛି କଥାବାର୍ତ୍ତା ହେଲୁ, ବହୁତ କିଛି ଖୁସି ଲାଗିଲା। ତା ଦ୍ୱାରା ଆମେ ସକାଳେ ଆଜି ବହୁତ ଖୁସି ଅଛୁ।
ଏଇ ଯେଉଁ ବାଳାଶ୍ରମ ରହିଛି, ପ୍ରାୟ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏଠାରେ ସୁପରିଟେଣ୍ଡେଣ୍ଟ ଦାୟିତ୍ୱ ତୁଲେଇଛନ୍ତି ଆମର ଅତି ଆଦରର ସାରଙ୍ଗଧର ମହାପାତ୍ର। ଆପଣ କୁହନ୍ତୁ, ଏଇ ଯେଉଁ ଆର୍ଟ ଅଫ୍ ଗିଭିଂ ଡେ ପାଳନ କରାଯାଉଛି, ଆପଣ କ'ଣ ଅନୁଭବ କରୁଛନ୍ତି? କାରଣ ପିଲାମାନଙ୍କ ଭିତରେ ହସ ଫୁଟାଇବା ପାଇଁ ଡକ୍ଟର ସାମନ୍ତଙ୍କ ପ୍ରଚେଷ୍ଟାରେ ଏଇ ଗୋଟିଏ ଦିବସକୁ ଆମେ ପାଳନ କରୁଛୁ, ଏଟାକୁ କେମିତି ଦେଖୁଛନ୍ତି?
ପ୍ରଥମତଃ ଡକ୍ଟର ସାମନ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି ଏଠୁ। ସେ ଯାହା କରିଛନ୍ତି, ଏଇ ଯେଉଁ କାର୍ଯ୍ୟକ୍ରମଟି ଏଠି ଆରମ୍ଭ କରିଛନ୍ତି, ବହୁତ ବଢ଼ିଆ କାର୍ଯ୍ୟକ୍ରମ, ବହୁତ ଖୁସିର କାର୍ଯ୍ୟକ୍ରମ ଏଇଟା। ବହୁତ ଭଲ ଲାଗିଲା, ପିଲାମାନଙ୍କୁ ମଧ୍ୟ ଭଲ ଲାଗିଥିଲା।
ଆପଣ ଦେଖୁଥିବେ ଯେ ଯେଉଁଭଳି ଭାବରେ ଆମେ ଦେଖୁଥିଲୁ ଯେ ଉତ୍କଳ ବାଳାଶ୍ରମ ପରିସରରେ ସମସ୍ତଙ୍କ ଭିତରେ ଗୋଟିଏ ସେଇ ଉତ୍ସାହ ଉଦ୍ଦୀପନା ଆମେ ଦେଖିବାକୁ ପାଉଛୁ ଯେ ସମସ୍ତେ ଆଗ୍ରହ ଉତ୍ସାହ ସହ ଏ ଦିବସକୁ ପାଳନ କରୁଛନ୍ତି। ଏବଂ ବିଶେଷ କରି ଆମେ ଦେଖୁଛୁ ଯେ ଛୋଟ ଛୁଆ ହୁଅନ୍ତୁ କିମ୍ବା ବଡ଼ ଲୋକ ହୁଅନ୍ତୁ କିମ୍ବା ଧନୀ ଦରିଦ୍ର, ସମସ୍ତେ ନିଜ ପାଖରୁ ଯାହା ବି ସେମାନଙ୍କ ଭିତରେ ରହିଛି, ସେମାନେ କିଛି କିଛି ଯଦି ଦାନ କରିପାରିବେ ନିଜ ତରଫରୁ, ତାହେଲେ ସାମାଜିକ ଯେଉଁ ବ୍ୟବସ୍ଥା ରହିଛି, ସେଥିରେ ଯେଉଁ ବିଷମତା ରହିଛି, ତାହା ଦୂର ହୋଇପାରିବ। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆ, କଳିଙ୍ଗ ଟିଭି।